ଓମ୍ ଶାନ୍ତି। ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଆମେ ପୂର୍ବ ଅଧ୍ୟାୟରେ ରାମାୟଣର ଆଧ୍ୟାତ୍ମିକ ରହସ୍ୟ ବିଷୟରେ ଶୁଣୁଥିଲେ। ଆଜି ତାକୁ ଆମେ ଆଉ ଟିକେ ଆଗକୁ ନେବା। ପୂର୍ବ ସପ୍ତାହରେ ଆମେ ଶୁଣିଥିଲେ ସୀତା ଦେବୀଙ୍କର ଅପହରଣ ହୋଇସାରିଛି, ବାଳି ସୁଗ୍ରୀବଙ୍କ ସହିତ ସୁଗ୍ରୀବ ରାଜା ହୋଇସାରିଛନ୍ତି କିଷ୍କିନ୍ଦାର। ବର୍ତ୍ତମାନ ହନୁମାନ ଯାଉଛନ୍ତି ଠାବ କରିବା ପାଇଁ ସୀତା ଦେବୀଙ୍କୁ। ସାଗର ପାରି ହେଉଛନ୍ତି। ଯେତେବେଳେ ସେ ସାଗର ପାରି ହେଉଛନ୍ତି, ସେ ସଂଶୟ ତାଙ୍କ ମନରେ ଆସୁଥିଲା କି ମୁଁ ଏତେ ବଡ଼ ସାଗରକୁ କେମିତି ପାରି କରିବି। ତାପରେ ସମସ୍ତଙ୍କୁ ତାଙ୍କର ସେଇ ମନେ ପକାଇ ଦେଉଛନ୍ତି କି ନାଇଁ, ତୁମେ କେତେ ଶକ୍ତିଶାଳୀ। ତ ସେଇ ପରମାତ୍ମା ରାମଙ୍କର ନାଁ ନେଇ ସେ ସାଗର ଲଙ୍ଘିବାକୁ ଚାଲିଛନ୍ତି, ସାଗର ପାର କରୁଛନ୍ତି। ଯେତେବେଳେ ହନୁମାନ ସାଗର ପାର କରୁଛନ୍ତି, ବାଟରେ ପର୍ବତରେ ଏକ ତାଙ୍କୁ କହୁଛନ୍ତି କି କିଛି ସମୟ ବିଶ୍ରାମ କରନ୍ତୁ। ଯେତେବେଳେ ପୁରୁଷାର୍ଥ ମାର୍ଗରେ ଆମେ ମନୁଷ୍ୟମାନେ ଆଗକୁ ବଢ଼ିଥାନ୍ତି, ଆମକୁ ଆଳସ୍ୟ ଆସିଥାଏ ସ୍ୱତଃ ଭାବରେ। ତ ସେଥିରେ ସେ ହନୁମାନ କହିଛନ୍ତି, ନାଇଁ, ମୁଁ ଯେଉଁ ପୁରୁଷାର୍ଥ ମାର୍ଗରେ ଆଗକୁ ଯାଉଛି, ମୁଁ ଯେଉଁ ପୁରୁଷାର୍ଥରେ ବଢ଼ିଛି, ସେଥିରେ ଆରାମ ହାରାମ ଅଛି। ଆରାମ କରିବା ମୋ ପାଇଁ ହାରାମ ଅଟେ। ତ ସେ ଆରାମ ନ କରି ଆଗକୁ ବଢ଼ି ଚାଲିଛନ୍ତି। ସିଏ ଖୋଜି ଖୋଜି ପହଞ୍ଚିଛନ୍ତି ଅଶୋକ ବାଟିକାରେ, ଯେଉଁଠି ସୀତା ଅଶୋକ ବାଟିକାରେ ବସିଛନ୍ତି। ବର୍ତ୍ତମାନ ସମୟରେ ମନୁଷ୍ୟମାନେ ମଧ୍ୟ ବି ଅଶୋକ ବାଟିକା ଅର୍ଥାତ୍ ସମସ୍ତ ସୁଖ ସୁବିଧା ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ସେଇ ବାତାବରଣ, କିନ୍ତୁ ଆତ୍ମା ସୀତା ଶୋକରେ ଅଛି। ଦେଖେଇ ଦିଆଯାଇଛି ଅଶୋକ ବାଟିକାରେ ସୀତା ଦେବୀ ମନ ଦୁଃଖରେ ବସିଛନ୍ତି। ଅର୍ଥାତ୍ ବର୍ତ୍ତମାନ ମନୁଷ୍ୟ ପାଖରେ ସମସ୍ତ ସୁଖ ସୁବିଧା ଐଶ୍ୱର୍ଯ୍ୟ ବୈଭବ ବ୍ୟକ୍ତି ବସ୍ତୁ ବୈଭବ ଭରପୁର ଥିଲେ ମଧ୍ୟ ଆମେ ସମସ୍ତେ ଶୋକ ବାଟିକାରେ ଅଛି। ତ ସେଇ ସମୟରେ ରାବଣ ଆସିଛି ଆଉ ସୀତା ଦେବୀଙ୍କୁ ପ୍ରଲୋଭନ ଦେଖେଇଛି। ତ ସୀତା ଦେବୀ ସେଇ ସମୟରେ ଶକ୍ତି ସ୍ୱରୂପିଣୀ ହୋଇ ଗୋଟିଏ ଦୁବଘାସ ଧରି ଦେଖେଇ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି କି ଯଦି ତୁ ଏଇ ଦୁବଘାସକୁ ପାରି କରିବୁ ତାହେଲେ ତୁ ଭସ୍ମ ହୋଇଯିବୁ। ତ ରାବଣ ସେଠି ଆଶ୍ଚର୍ଯ୍ୟ ହେଇଛନ୍ତି, କ'ଣ ୟାଙ୍କ ପାଖେ ସେ ଶକ୍ତି ଅଛି ଯାହାଦ୍ୱାରା ସେ ଗୋଟେ ଦୁବଘାସ ଦେଖେଇ ମୋତେ ଚ୍ୟାଲେଞ୍ଜ କରୁଛନ୍ତି, ଯଦି ୟାକୁ ମୁଁ ପାରି କରିବି ତାହେଲେ ମୁଁ ଭସ୍ମ ହୋଇଯିବି। ସିଏ ହେଉଛି ସେଇ ପବିତ୍ରତାର ଶକ୍ତି। ଯେତେବେଳେ ମନୁଷ୍ୟ ପାଖରେ ପବିତ୍ରତାର ଶକ୍ତି ଥାଏ, ସେ ତାର ନିଜେ ନିଜର ସୁରକ୍ଷା କରିପାରିଥାଏ, ଆତ୍ମରକ୍ଷା ହୋଇପାରିଥାଏ। ଅପବିତ୍ରତା ହିଁ ହେଉଛି ଅସୁରକ୍ଷାର ପ୍ରଥମ କାରଣ। ଯେତେବେଳେ ମନୁଷ୍ୟ ପାଖରେ ପବିତ୍ରତା ଥାଏ, ସୀତା ଅର୍ଥାତ୍ ପବିତ୍ରତା, ତ ସେ ନିଜେ ନିଜର ସୁରକ୍ଷା କରିପାରେ। ବର୍ତ୍ତମାନ ମନୁଷ୍ୟ ପାଖରେ ସେଇ ପବିତ୍ରତାର ଅଭାବ ରହିଛି, ସେଥିପାଇଁ ବର୍ତ୍ତମାନ ନିଜେ ନିଜକୁ ସେ ରକ୍ଷା କରିପାରୁନାହାନ୍ତି। ତ ଯେତେବେଳେ ହନୁମାନ ଦେଖିଛନ୍ତି ଦେବୀ ସୀତାଙ୍କର ସେଇ ରୂପକୁ, ତାଙ୍କର ଭକ୍ତି, ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା ମା ସୀତାଙ୍କ ପ୍ରତି ଆହୁରି ବଢ଼ିଯାଇଛି। ଯେତେବେଳେ ରାବଣ ସେଠୁ ପଳେଇ ଯାଇଛନ୍ତି, ସେ ହନୁମାନ ଗଛ ଉପରୁ ତଳକୁ ଆସିଛନ୍ତି ଆଉ ଦେବୀ ସୀତାଙ୍କୁ ପ୍ରଣାମ କରିଛନ୍ତି। ଆଉ ପରମାତ୍ମା ରାମଙ୍କର ସେଇ ସନ୍ଦେଶ ରୂପରେ ଆଣିଥିବା ସାଙ୍ଗରେ ମୁଦିଟି ଦେଇଛନ୍ତି ସୀତାଙ୍କୁ। ଯେତେବେଳେ ସୀତା ଦେଖିଛନ୍ତି କି ପରମାତ୍ମା ରାମ ଅର୍ଥାତ୍ ବିବେକଶୀଳ ଆତ୍ମା, ଯିଏକି ଜ୍ଞାନବାନ ବ୍ୟକ୍ତି, ଯେତେବେଳେ ସେ ଠାବ କରିସାରିଛନ୍ତି ସୀତାଙ୍କୁ, ସେ ଖୁସି ହେଇଯାଇଛନ୍ତି ଆଉ ସେ ଶୋକ ବାଟିକାକୁ ନଷ୍ଟଭ୍ରଷ୍ଟ କରିଛନ୍ତି ହନୁମାନ। ଯେତେବେଳେ ନଷ୍ଟ କରିଛନ୍ତି, ସେଇ ସମୟରେ ରାବଣଙ୍କର ସିପାହୀମାନେ, ସୈନ୍ୟ ସାମନ୍ତମାନେ ଧରି ନେଇଛନ୍ତି ହନୁମାନଙ୍କୁ ରାଜଦରବାରକୁ। ଆଉ ନିଷ୍ପତ୍ତି କରାଯାଇଛି କି ତାଙ୍କ ଲାଞ୍ଜରେ ନିଆଁ ଲଗାଇ ଦିଆଯାଉ, ଯେମିତି ସେ ତାଙ୍କୁ ତାଙ୍କ ଦଣ୍ଡ, ଅନ୍ୟାୟର ଦଣ୍ଡ ମିଳିବ ଆଉ ତାଙ୍କୁ ତାଙ୍କ ଦୁଷ୍ଟାମିର ଦଣ୍ଡ ମିଳିବ। କିନ୍ତୁ ଯେତେବେଳେ ମନୁଷ୍ୟ ଅହଙ୍କାରୀ ହୋଇଯାଏ, ସେ ଯେତେବେଳେ ଅନ୍ୟର ଅନିଷ୍ଟ କରିବାକୁ ଚାହେଁ, ସେଇ ଅନିଷ୍ଟ ତାର ନିଜ ପାଇଁ ହେଇଥାଏ। କଥାରେ କୁହାଯାଇଛି, ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡ଼ିଥାଏ। ହନୁମାନ ଲାଞ୍ଜରେ ସେମାନେ ନିଆଁ ଲଗେଇଦେଲେ, କିନ୍ତୁ ସେ ନିଆଁରେ ସାରା ସୁବର୍ଣ୍ଣ ଲଙ୍କା ଜଳିବାକୁ ଲାଗିଲା। ଅର୍ଥାତ୍ ଯେତେବେଳେ ଅହଙ୍କାରୀ ମନୁଷ୍ୟ ଅନୈତିକ କାର୍ଯ୍ୟରେ ଲିପ୍ତ ରହେ ଆଉ ତାକୁ ଯେତେବେଳେ ଜଣେ କେହି ସେଇ କାର୍ଯ୍ୟରୁ ବିରତ ହେବା ପାଇଁ କୁହେ, ସେ ତାର ଅନିଷ୍ଟ କରିବାକୁ ଲାଗେ। କିନ୍ତୁ ସେ ବୁଝିପାରେନି କି ସେ ଅନିଷ୍ଟ ଆଉ କାହାର କରୁନି, ନିଜର ହିଁ ଅନିଷ୍ଟ କରୁଛି। ତ ସୁବର୍ଣ୍ଣ ଲଙ୍କା ଜଳିବାକୁ ଲାଗିଛି। ଏ ଦୃଶ୍ୟ ଦେଖି ମନ୍ଦୋଦରୀ ରାବଣକୁ ବୁଝେଇଛନ୍ତି କି ଯେଉଁ ଜ୍ଞାନବାନ ବ୍ୟକ୍ତି, ଯେଉଁ ପରମାତ୍ମା ରାମଙ୍କର ଗୋଟିଏ ମାତ୍ର ସିପାହୀ, ଗୋଟିଏ ସୈନ୍ୟ ହନୁମାନ ଯିଏକି ଯାଇଥିଲେ ସନ୍ଦେଶ ନେଇକି ଖୋଜିବା ପାଇଁ, ଠାବ କରିବା ପାଇଁ, ଯଦି ସିଏ ତୁମ ସୁବର୍ଣ୍ଣ ଲଙ୍କାକୁ ଜଳେଇ ପାରନ୍ତି, ଯେତେବେଳେ ସିଏ ନିଜେ ଆସିବେ ତାହେଲେ ତୁମର ଅବସ୍ଥା କ'ଣ ହେବ? କିନ୍ତୁ ଯିଏ ଯେତେବେଳେ ମନୁଷ୍ୟ ଅହଙ୍କାରୀ ହୋଇଯାଏ, ଅହଙ୍କାରର ଚରମ ସୀମାରେ ଥାଏ, ସିଏ ସତ୍ୟ ଅସତ୍ୟର ଭେଦଭାବକୁ ବୁଝିପାରେନି। ଅନ୍ୟ ସମସ୍ତଙ୍କର ତାକୁ ସୁଝାବକୁ ସେ ବୁଝିପାରେନି, ସବୁକୁ ପ୍ରତ୍ୟାଖ୍ୟାନ କରେ ଆଉ ସେ ଅହଙ୍କାରର ଚରମ ସୀମାରେ ନିଜକୁ ଆଗକୁ ନେଇ ଚାଲେ। ମନ୍ଦୋଦରୀ ରାବଣକୁ ବହୁତ ବୁଝେଇଛନ୍ତି କି ଏବେ ବି ତୁମ ପାଖରେ ସମୟ ଅଛି, ତୁମେ ସୀତାଙ୍କୁ ଫେରେଇ ଦିଅ। ସେ ମନା କରିଛନ୍ତି। ତାପରେ ପରମାତ୍ମା ରାମଚନ୍ଦ୍ର ଯିଏ ରାମ ପରମାତ୍ମା ରାମ, ସେ ମଧ୍ୟ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି, ଅଙ୍ଗଦକୁ ପଠେଇଛନ୍ତି। ଅଙ୍ଗଦ ଅର୍ଥାତ୍ ସ୍ୱମାନର ଧାରଣ କରିଥିବା ବ୍ୟକ୍ତି। ତାଙ୍କୁ ସେମାନେ ରାଜଦରବାରରେ ଶାନ୍ତିଦୂତ ଭାବରେ ସେ ଯାଇଥିଲେ, ତାଙ୍କୁ ସିଂହାସନ ଦେଇନଥିଲେ। ସେ ନିଜେ ନିଜ ପାଇଁ ସିଂହାସନ ତିଆରି କରିଥିଲେ ନିଜ ଲାଞ୍ଜରେ। ଅର୍ଥାତ୍ ଯେଉଁ ବ୍ୟକ୍ତି ସ୍ୱମାନ ଧାରଣ କରିଥାଏ, ନିଜେ ନିଜକୁ ସମ୍ମାନ ଦେଇଥାଏ, ତାକୁ ଆଉ କେହି ସମ୍ମାନ ନ ଦିଅନ୍ତୁ, ସେଥିରେ ସେ ବିଚଳିତ ହୋଇନଥାଏ, ସେଥିରେ ସ୍ଥିର ରହିଥାଏ। ଅର୍ଥାତ୍ ଅଙ୍ଗଦ ଯେ ସବୁ ପରିସ୍ଥିତିରେ ନିଜକୁ ସ୍ଥିର ରଖିପାରେ। ତ ସେ ନିଜର ସିଂହାସନ ନିଜେ ତିଆରି କରିଛନ୍ତି ଆଉ ସେ ରାବଣକୁ ସଭାରେ ଥିବା ସମସ୍ତଙ୍କୁ ଚ୍ୟାଲେଞ୍ଜ କରିଛନ୍ତି କି ଯଦି ମୋର ଗୋଟିଏ ପାଦକୁ ତୁମେ ହଲେଇ ଦେବ, ତାହେଲେ ମୁଁ ଜାଣିପାରିବି କି ତୁମ ପାଖରେ ଶକ୍ତି ଅଛି। ତ ସେଇ ପରମାତ୍ମା ରାମ ନେଇ ସେ ଗୋଟିଏ ପାଦ ଥାପି ଦେଇଛନ୍ତି ତାଙ୍କ ରାଜ ଦରବାରରେ। ଅର୍ଥାତ୍ ଯଦି ମନୁଷ୍ୟ ସ୍ୱମାନଧାରୀ ହୋଇଥାଏ ଆଉ ସେ ଭଗବାନଙ୍କ ନାମ ନେଇ କୌଣସି ବି କାର୍ଯ୍ୟରେ ଆରମ୍ଭ କରେ, ତେବେ ତା କାର୍ଯ୍ୟ ସଫଳ ହୁଏ, କୌଣସି ବି ନକାରାତ୍ମକ ଶକ୍ତି ତାକୁ ହରେଇ ପାରେନି। ଦେଖିଛେ ଆମେ ସମସ୍ତେ ରାମାୟଣରେ ସବୁ ତାଙ୍କ ଦରବାରରେ ଥିବା ସବୁ ମହାରଥୀ ରଥୀ ଯେଉଁମାନେ ବିଶାଳ ଶକ୍ତିର ଅଧିକାରୀ, ସମସ୍ତେ ଆସି ତାଙ୍କୁ ପାଦକୁ କେହି ବି ହଲେଇ ପାରିନଥିଲେ, ମେଘନାଦ ମଧ୍ୟ ହଲେଇ ପାରିନଥିଲେ। ଶେଷରେ ରାବଣ ନିଜେ ଆସିଲେ ତା ପାଦକୁ ହଲେଇବା ପାଇଁ। ତ ସେ ସେଇଠି କହିଲେ କି ତୁମେ ମୋ ପାଦ କାହିଁ ଧରୁଛ, ପରମାତ୍ମା ରାମଙ୍କ ପାଦ ଧର, ତୁମର ଉଦ୍ଧାର ହେଇଯିବ। ସେଇଠି ତାକୁ ଝଟକା ଲାଗିଲା କି ପ୍ରକୃତରେ ସେ କ'ଣ କହିଲେ। ଫିର ବି ତାର ଅହଙ୍କାରର ସେ ଚୁର ଏତେ ମଗ୍ନ ଥିଲେ, ସେ ସେଇ ତାଙ୍କର ଶେଷ ସନ୍ଦେଶକୁ ବି ସେ ବୁଝିପାରିଲେନି। ଆଉ ଯୁଦ୍ଧ ହେଲା, ଆଉ ଯୁଦ୍ଧରେ ସେ ହାରି ମଧ୍ୟ ଗଲେ। ଏଥିରେ ଦେଖେଇ ଦିଆହେଇଛି କି ରାମାୟଣ ଗୋଟିଏ କାବ୍ୟ ନୁହେଁ, ଆମ ସମସ୍ତଙ୍କ ଜୀବନରେ ଉପଯୋଗୀ। ସେଇ ରାମାୟଣ କାବ୍ୟକୁ ଆମେ କେବଳ ଗୋଟିଏ ଶାସ୍ତ୍ରରେ ସୀମିତ କରିଦେଇଛି, କିନ୍ତୁ ବର୍ତ୍ତମାନ ଜୀବନରେ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ପ୍ରତ୍ୟେକ ଦିନ ଆମେ ସେଇ ସେଇ ପରିସ୍ଥିତିର ସମ୍ମୁଖୀନ ହୋଇଥାଉ। ଇଏ କେବଳ ଗୋଟେ ପରିବାରର କାହାଣୀ ନୁହେଁ, ପ୍ରତ୍ୟେକ ମନୁଷ୍ୟ ପାଇଁ ଏକ ଶିକ୍ଷାର ସ୍ରୋତ। ଯେଉଁ ଶିକ୍ଷାକୁ ଆମେ ଯଦି ଜୀବନରେ ଧାରଣ କରିବା, ତାହେଲେ ଆମ ଜୀବନରେ ମଧ୍ୟ ଆମେ ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇପାରିବା। ରାମାୟଣ ଅର୍ଥ କ'ଣ? ଯେଉଁଥିରେ ସକାରାତ୍ମକତା ଆଉ ନକାରାତ୍ମକତା, ସକାରାତ୍ମକତା ରୂପରେ ଶ୍ରୀରାମଙ୍କୁ ଦେଖାଇ ଦିଆଯାଇଛି, ନକାରାତ୍ମକ ରୂପରେ ରାବଣକୁ ଦେଖାଇ ଦିଆଯାଇଛି। ନକାରାତ୍ମକ ଶକ୍ତି କେତେ ବି ଦୃଢ଼ ଥାଉ, କେତେ ବି ଶକ୍ତିଶାଳୀ ହେଇଥାଉ, ସେ ସକାରାତ୍ମକତା ଆଗରେ କେବେ ବି ତିଷ୍ଠି ରହିପାରିବ ନାହିଁ। ବର୍ତ୍ତମାନ ମନୁଷ୍ୟ ସତ୍ୟ ମାର୍ଗରେ ଚାଲିବା ପାଇଁ ନିଜକୁ ଅକ୍ଷମ ମନେ କରୁଛନ୍ତି। କହୁଛନ୍ତି ସତ କଥା କହି ସଂସାରରେ କିଏ ବା ଆଜି ଖୁସି ରହିପାରିଛି? କିନ୍ତୁ ଅସତ୍ୟ, ଅଧର୍ମ, ଅହଙ୍କାର, ଅନୈତିକର ମାର୍ଗ ଯେଉଁଥିରେ ରାବଣ ଚାଲିଥିଲା, ରାବଣ ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ ଆଜି ସେଇ ପାଞ୍ଚ ବିକାର, ଅହଙ୍କାର ଆଉ ଅନୈତିକତା ଭରି ରହିଛି। ତ ପରମାତ୍ମା ରାମ ସେଇ ରାବଣ ରାଜ୍ୟକୁ ଧ୍ୱଂସ କରି, ରାବଣ ରାଜ୍ୟର ବିନାଶ କରି ରାମ ରାଜ୍ୟର ସ୍ଥାପନା କରିବା ପାଇଁ ଆସିଛନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପରମପିତା ପରମାତ୍ମା ପ୍ରତ୍ୟେକ ଜନସମାଜରେ ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ ସେଇ ସନ୍ଦେଶ ପହଞ୍ଚାଉଛନ୍ତି, ସେଇ ଶିକ୍ଷା ଦେଉଛନ୍ତି କି ଆମେ କେମିତି ସେଇ ନକାରାତ୍ମକ ଭାବନାକୁ ଦୂରୀଭୂତ କରି ଜୀବନରେ ସକାରାତ୍ମକ ଧାରଣ କରିବା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ରାବଣର 10ଟି ମୁଣ୍ଡ ଦେଖିଛେ ନା ଆମେ? 10ଟି ମୁଣ୍ଡ ଅର୍ଥାତ୍ କ'ଣ? ନାରୀର 5 ବିକାର, ପୁରୁଷର 5 ବିକାର। ଆମେ ଶୁଣିଲେ କି ରାବଣ ପ୍ରତ୍ୟେକ ମନୁଷ୍ୟ ଭିତରେ ବିଦ୍ୟମାନ। ରାବଣ ଏକ ଅସୁର ନଥିଲା, ବିଦ୍ୱାନ ଥିଲା, ପଣ୍ଡିତ ଥିଲା, ଭକ୍ତ ଥିଲା, ସାଧୁ ଥିଲା, ସବୁ ଶକ୍ତିର ଅଧିକାରୀ ଥିଲା। ତ ରାବଣକୁ ଜିତିବା ପାଇଁ ହେଲେ ଆମକୁ ସେଇ ସକାରାତ୍ମକ ପରମାତ୍ମାଙ୍କ ରାମଙ୍କ ଶରଣ ନେବାକୁ ପଡ଼ିବ। ତାପରେ ରାମଚନ୍ଦ୍ରଙ୍କୁ କୁହାଯାଇଛି କି ତୁମେ ସାଗରଠାରୁ ରାସ୍ତା ମାଗିବା ପାଇଁ ତୁମକୁ ସେଇ ଭଗବାନଙ୍କୁ ସାଗରଠୁ ରାସ୍ତା ମାଗ। ଯେତେବେଳେ ସେ ନଦୀ ସାଗରଠୁ ରାସ୍ତା ମାଗିଛନ୍ତି, ସେ ତାଙ୍କୁ କହିଛନ୍ତି କି ତୁମେ ସେଇ ପରମାତ୍ମା ଶିବଙ୍କୁ ପୂଜା କର। କାହିଁକି ରାମଚନ୍ଦ୍ର ଜାଣିଥିଲେ ଯେଉଁ ଶକ୍ତିର ବଳରେ ରାବଣ ଏତେ ଅହଙ୍କାରୀ ଆଉ ଏତେ ନିଜକୁ ଶକ୍ତିଶାଳୀ ଅନୁଭବ କରୁଛି, ସେ ଶକ୍ତି ଆଉ କାହାର ନୁହେଁ। ସେ ଶକ୍ତିକୁ ଜିତିବା ପାଇଁ ହେଲେ ମୋତେ ମଧ୍ୟ ସେଇ ଶିବଙ୍କ ଠାରୁ ଶକ୍ତି ଗ୍ରହଣ କରିବା ପାଇଁ ପଡ଼ିବ। ତ ଶ୍ରୀ ରାମଚନ୍ଦ୍ର ମଧ୍ୟ ବି ସେଠି ରାବଣଙ୍କୁ ପଣ୍ଡିତ ଭାବରେ ଡାକି ପରମାତ୍ମା ଶିବଙ୍କର ପୂଜା କରିଛନ୍ତି। କହିବାର ଅର୍ଥ, ସମଗ୍ର ଶକ୍ତିର ଉତ୍ସ ହେଉଛନ୍ତି ସେଇ ପରମାତ୍ମା ଶିବ, ଯିଏକି ଯାହାଠାରୁ ଶକ୍ତି ଧାରଣ କରି ରାବଣ ମଧ୍ୟ ଶକ୍ତିଶାଳୀ ହେଇଥିଲା। କିନ୍ତୁ ରାବଣ ଶକ୍ତିଶାଳୀ ହେଲେ ମଧ୍ୟ ଅହଙ୍କାରୀ ଆଉ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା କାରଣରୁ ତାଙ୍କର ମଧ୍ୟ ବି ବିନାଶ ହେଲା। ତ ଆମେ ଜାଣିବାକୁ ପାଇଲେ ରାମାୟଣର ଆମ ଜୀବନଶୈଳୀ ସହିତ ପ୍ରକୃତ ରହସ୍ୟ କ'ଣ, ପ୍ରକୃତରେ ରାମ କିଏ, ରାମଚନ୍ଦ୍ର କିଏ, ଲକ୍ଷ୍ମଣ କିଏ, ସୀତା କିଏ। ଆମେ ଯଦି ସେଇ ପରମାତ୍ମା ରାମଙ୍କର ଶରଣରେ ରହିବା, ପରମାତ୍ମାଙ୍କର କଥାରେ ଚାଲିବା, ନିଜକୁ ସତ୍କର୍ମରେ ଲିପ୍ତ କରିବା, ତେବେ ଆମେ ଜୀବନରେ ସେଇ ଅଯୋଧ୍ୟା, ଯେଉଁଠି ସମ୍ପୂର୍ଣ୍ଣ ସୁଖ ଶାନ୍ତିମୟ ଦୁନିଆ, ରାମଙ୍କ ରାଜ୍ୟରେ ନିଜକୁ ପାଇବା, ସେଇ ସୁଖ ଶାନ୍ତିକୁ ଅନୁଭବ କରିପାରିବା। କେବଳ ଏକ କାବ୍ୟ ନୁହେଁ ଯାହାକୁ ଆମେ କେବଳ ପଢ଼ି ପ୍ରତ୍ୟେକ ଦିନ ଭାଗବତ ଟୁଙ୍ଗିରେ ରାମାୟଣ ପାଠ କରାଯାଏ। ମୋର ମା, ମାଉସୀ ଆଉ ଭାଇ ଭଉଣୀମାନେ ପ୍ରତ୍ୟେକ ଦିନ ରାମାୟଣ ଶୁଣୁଛନ୍ତି, ପଢ଼ୁଛନ୍ତି। ରାମାୟଣ ସମସ୍ତଙ୍କ ମୁଖରେ ଅଛି, କିନ୍ତୁ ପ୍ରକୃତରେ ସେଇ ରାମାୟଣର ରହସ୍ୟକୁ ଆମେ ବୁଝିନଥିଲେ। ସେଇ ପରମାତ୍ମା ରାମ ଆମକୁ ସେଇ ପ୍ରକୃତ ରାମାୟଣର ଅର୍ଥ ଶୁଣାଉଛନ୍ତି। ରାମଚନ୍ଦ୍ର କେବଳ ଜଣେ ନଥିଲେ, ଯିଏକି ରାମ ଦଶରଥଙ୍କ ପୁତ୍ର ରାମ, ପରମାତ୍ମା ରାମ, ଯିଏକି ସମସ୍ତଙ୍କଠୁ ନିଆରା ଆଉ ସଭିଙ୍କ ପ୍ୟାରା। ସେଇ ପରମାତ୍ମା ରାମ ଆମକୁ ସେଇ ସତ୍ମାର୍ଗରେ ଚାଲିବାର ଶିକ୍ଷା ଦେଉଛନ୍ତି। ତାଙ୍କ ସଙ୍ଗ ଲାଭ କଲେ ଆମେ ସେଇ ସୁଖ ଶାନ୍ତିକୁ ଅନୁଭବ କରିପାରିବା, ରାମ ରାଜ୍ୟରେ ପହଞ୍ଚି ପାରିବା ଆଉ ପବିତ୍ରତାକୁ ରକ୍ଷା କଲେ ନିଜ ନିଜର ସୁରକ୍ଷା କରିପାରିବା। ତ ରାମାୟଣରେ ଥିବା ପ୍ରତ୍ୟେକ ପାତ୍ରଙ୍କ ବିଷୟରେ ଆମେ ଶୁଣିଲେ, ଯେ ସବୁ ଚରିତ୍ର ଦେଖାଇ ଦିଆଯାଇଛି ସେ ଚରିତ୍ରର କିଛି ଗୁହ୍ୟ ରହସ୍ୟ ରହିଛି। ସେଇ ଚରିତ୍ରର ଅର୍ଥକୁ ଯଦି ଆମେ ବୁଝିପାରିବା, ତେବେ ଆମେ ମଧ୍ୟ ସେଇ ଜୀବନ ପ୍ରତ୍ୟେକ ପରିସ୍ଥିତିରେ, ଦିନ ସାରା ଆମେ ଯେକୌଣସି ବି ପରିସ୍ଥିତିକୁ ସମ୍ମୁଖୀନ ହେଉଛେ, ପ୍ରତ୍ୟେକ ଦିନ ସମସ୍ତଙ୍କ ସହିତ ରାମ ଆଉ ରାବଣର ଯୁଦ୍ଧ ହେଇଥାଏ। ପ୍ରତ୍ୟେକ ମନୁଷ୍ୟର ମନ ଭିତରେ ସକାରାତ୍ମକତା ଆଉ ନକାରାତ୍ମକତାର ଯୁଦ୍ଧ ହେଇଥାଏ। ଯେତେବେଳେ ସେ ସକାରାତ୍ମକତା କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରେ, ତା ମନ ଭିତରେ ମଧ୍ୟ ନକାରାତ୍ମକ ଭାବନା ଆସିଥାଏ। ଆଉ କେବେ କେବେ ଆମେ ନକାରାତ୍ମକତା ଭାବନାରେ ଏମିତି ବୁଡ଼ି ରହିଯାଇଥାନ୍ତି, ସକାରାତ୍ମକ ଚିନ୍ତନ କରିପାରନ୍ତିନି। ନେଗେଟିଭ୍ ଆମ ଉପରେ ହାବି ହେଇଯାଏ। ପଜିଟିଭ୍ କଥା ଆମେ ଜାଣିଥିଲେ ମଧ୍ୟ ବି, ସତ୍କର୍ମ କ'ଣ ଜାଣିଥିଲେ ମଧ୍ୟ ବି ଆମେ ସେଥିରେ ଅଗ୍ରସର ହେଇପାରନ୍ତିନି। ସେଥିପାଇଁ କଥାରେ କୁହାଯାଇଛି, କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମ ଜୀବନରେ ଆମେ ଦେଖିବା ଦରକାର କି ମୁଁ ପ୍ରକୃତରେ କର୍ମ କ'ଣ, ମୁଁ କେଉଁ କର୍ମ ଆଧାରରେ ଜୀବନକୁ ଅତିବାହିତ କରୁଛି, ସେ କର୍ମ ମୋତେ କେଉଁ ଆଡ଼କୁ ନେଇକି ଯିବ। ଯଦି ଆମେ ସେଇ କର୍ମକୁ ଦେଖିବା, ତାହେଲେ ଆମେ ଜୀବନରେ ସେଇ ସୁଖ ଶାନ୍ତିକୁ ଅନୁଭବ କରିପାରିବା ଆଉ ପରମାତ୍ମାଙ୍କ ରାମଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ତ ଆମେ ସମସ୍ତେ ଜାଣିଲେ, ତ ମୁଁ ସମଗ୍ର ଭାରତବାସୀଙ୍କୁ, ସମଗ୍ର ଦେଶବାସୀଙ୍କୁ ନିମନ୍ତ୍ରଣ କରିବି, ଅନୁରୋଧ ମଧ୍ୟ କରିବି, ଆପଣମାନେ ଆସନ୍ତୁ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସେଇ ପରମାତ୍ମାଙ୍କ ରାମଙ୍କ ସତ୍ୟ ପରିଚୟକୁ ଜାଣିବା, ନିଜ ଜୀବନକୁ ସୁଖ ଶାନ୍ତିରେ ଭରପୁର କରିବା, ନିଜକୁ ସେଇ ଅଯୋଧ୍ୟା ରାମ ରାଜ୍ୟରେ ଯିବାର ଯୋଗ୍ୟ କରିବା, ଜୀବନର ପ୍ରକୃତ ସୁଖ ଶାନ୍ତିକୁ ଅନୁଭବ କରିବା। ଆପଣ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆପଣଙ୍କ ପାଖରେ ଥିବା ଯେକୌଣସି ବ୍ରହ୍ମାକୁମାରୀ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେକୌଣସି ରହିଛି ବା ଓମ୍ ଶାନ୍ତି ଆଶ୍ରମ ରହିଛି, ଆପଣ ସେଠାକୁ ଯାଆନ୍ତୁ, ନିଜର ଜୀବନର ସୁଖ ଶାନ୍ତିକୁ ଅନୁଭବ କରନ୍ତୁ। ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ମୋର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ। ଓମ୍ ଶାନ୍ତି।